ଯଦି ଫ୍ରେଣ୍ଡ, ଆପଣଙ୍କର ଇଣ୍ଟରନେଟ୍ ଡାଟା ଜଲ୍ଦି ଜଲ୍ଦି ଖତମ ହେଇଯାଉଛି, ଆପଣ ଇନଷ୍ଟାଗ୍ରାମକୁ ଯାଇକି, ଫେସବୁକ୍କୁ ଯାଇକି ଭିଡ଼ିଓ ଦେଖି ଦେଉଛନ୍ତି ବା ୟୁଟ୍ୟୁବକୁ ଯାଇକି ଭିଡ଼ିଓ ଦେଖୁଛନ୍ତି, ଆପଣ 3ରୁ 4 ଘଣ୍ଟା କି 5ରୁ 6 ଘଣ୍ଟା ଦେଖିପାରୁଥିବେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ତିନୋଟି ଟ୍ରିକ୍ କହିବି। ଏ ଟ୍ରିକ୍ ବିଷୟରେ ଜାଣିଲେ ଫ୍ରେଣ୍ଡ, ଆପଣମାନେ ଆପଣଙ୍କର 1 GB ହେଉ ବା 1.5 GB ହେଉ, ଆପଣମାନେ ପୁରା 24 ଘଣ୍ଟା ଚଲାଇ ପାରିବେ। ତ ଚାଲନ୍ତୁ ଜାଣିନେବା ସେ ଟ୍ରିକ୍ ବିଷୟରେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ତ ସର୍ବପ୍ରଥମେ କ'ଣ କରିବେ ଫ୍ରେଣ୍ଡ, ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ତିନି ଡଟ୍ ମିଳିଯିବ। ତିନି ଡଟ୍ କ୍ଲିକ୍ କରିକି ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ତ ତଳକୁ ଯିବେ ଫ୍ରେଣ୍ଡ। ତଳକୁ ଗଲା ପରେ ଏଇ ଜାଗାରେ ଲାଇଟ୍ ମୋଡ଼୍ ଲେଖା ହେଇଛି, ଆପଣ ଲାଇଟ୍ ମୋଡ଼୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଟା ଆପଣଙ୍କର ଅଫ୍ ଥିବ, ଲାଇଟ୍ ମୋଡ଼୍ ଅଫ୍ ଥିବ। ଏହାକୁ ପ୍ରଥମେ ଆପଣମାନେ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଫ୍ରେଣ୍ଡ, ଆପଣ କେଉଁଭଳି କେଉଁ କେଉଁରେ ଆପଣ ଇଣ୍ଟରନେଟ୍ ଚଲାଇଥିଲେ, ସବୁ ହିଷ୍ଟ୍ରି ଏ ଜାଗାରେ ବାହାରିଯିବ, ଆପଣମାନେ ଦେଖିପାରୁଥିବେ। ତ ଏହାକୁ ଅଫ୍ କରିଦିଅନ୍ତୁ। ଏହି ଜାଗାରେ ଆପଣମାନଙ୍କୁ ଲେଖା ହେଇଛି କି ଫ୍ରେଣ୍ଡ, 60% ଡାଟା ଯେଉଁଟା ଆପଣଙ୍କର ଲଷ୍ଟ ହେଉଛି, ସେଥିପାଇଁ ଫ୍ରେଣ୍ଡ, ଏହାକୁ ଆପଣମାନେ ଅନ୍ କରିକି ରଖନ୍ତୁ। 60% ଆପଣମାନେ ଡାଟା ବଞ୍ଚିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଜାଣିନେବା
2 ନମ୍ବର ଟ୍ରିକ୍ ବିଷୟରେ। ଏବେ ଫ୍ରେଣ୍ଡ, ଆମେ ଜାଣିନେବା। ତ ଆପଣମାନେ ତ ଫ୍ରେଣ୍ଡ ନିହାତି ଫେସବୁକ୍ ଚଲାଉଛନ୍ତି। ଫେସବୁକ୍ରେ ଫ୍ରେଣ୍ଡ ଏମିତି ଗୋଟେ ସେଟିଂ ଅଛି। ତ ଫ୍ରେଣ୍ଡ, ସେ ସେଟିଂକୁ ଆପଣମାନେ ଅନ୍ କରିଦେଉଛନ୍ତି ନା, ତାହେଲେ ଫ୍ରେଣ୍ଡ, ଆପଣମାନେ 40% ଡାଟା ଆପଣଙ୍କର ବଚିପାରିବ। ତ ଫ୍ରେଣ୍ଡ, ଫେସବୁକ୍ ଓପନ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏ ଜାଗାରେ ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏ ଜାଗାରେ ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଏହି ଜାଗାରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ସେଲୁଲାର ଡାଟା ୟୁଜ୍ ଲେଖା ହେଇଛି, ଏହି ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, କ'ଣ ହେବ କି ଏହି ଜାଗାରେ ଆପଣମାନେ ଡାଟା ସର୍ଭରରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କାହିଁକି ନା ଫ୍ରେଣ୍ଡ, ଡାଟା ସର୍ଭରରେ ଦେଖନ୍ତୁ, ଏହି ଜାଗାରେ ଫ୍ରେଣ୍ଡ 40% ଡାଟା ଆପଣଙ୍କର ଲସ୍ ହେଉଛି ବୋଲି ସେ ଏ ଜାଗାରେ ଲେଖିକି ଦେଇଛି। ତ ଫ୍ରେଣ୍ଡ, ଆପଣମାନେ ଡାଟା ସର୍ଭରରେ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିନିଅନ୍ତୁ। ନେଇସାରିଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ଦେଖିବେ, ଯେତେବେଳେ ଆପଣମାନେ ଭିଡ଼ିଓ ପୋଷ୍ଟ କରିବେ, ଲୋ କ୍ୱାଲିଟିରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଜାଣିନେବା ଏବେ ଆମେ 3 ନମ୍ବର ଟ୍ରିକ୍ଟା। ତ 3 ନମ୍ବର ଟ୍ରିକ୍ ପାଇଁ ଫ୍ରେଣ୍ଡ, ଆପଣ ତ ନିହାତି ହ୍ୱାଟ୍ସଅପ୍ ଚଲାଉଛନ୍ତି। ହ୍ୱାଟ୍ସଅପ୍ରେ ଆପଣ ଗ୍ରୁପ୍ ଥାଏ ବା ଯିଏ ନା ଯିଏ ଆପଣମାନଙ୍କୁ ଫଟୋ ହେଉ ବା ଭିଡ଼ିଓ ହେଉ ଆପଣମାନଙ୍କୁ ସେଣ୍ଡ କରିଥାଏ, ଆରୁ ସେ ଡାଟା ଆପଣମାନଙ୍କ ଫଟୋ ଭିଡ଼ିଓ ଅଟୋମେଟିକ୍ ଡାଉନଲୋଡ଼ ହେଇକି ରହିଯାଇଥାଏ। ତ ଫ୍ରେଣ୍ଡ, ଆପଣଙ୍କ ଡାଟା ସେଥିରେ ବି ଆପଣଙ୍କର ବହୁତ ସାରା ଖତମ ହେଇଥାଏ। ତ ହ୍ୱାଟ୍ସଅପ୍ ଓପନ୍ କରିକି ଫ୍ରେଣ୍ଡ, ଆପଣମାନେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏ ଜାଗାରେ ଆପଣମାନଙ୍କୁ ସେଟିଂର ଅପସନ୍ ଆସିଯିବ। ତ ସେଟିଂ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଷ୍ଟୋରେଜ୍ ଆଣ୍ଡ ଡାଟା ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଡାଟା ଫର୍ କଲ୍ ଲେଖା ହେଇଛି, ଏଟାକୁ ଆପଣମାନେ ଆଲାଉ କରିଦିଅନ୍ତୁ ପ୍ରଥମେ। ତାପରେ ଫ୍ରେଣ୍ଡ, ତଳରେ ଦେଖନ୍ତୁ all media, all media, all media ଅଛି। ତାରି ଉପରେ କ୍ଲିକ୍ କରିକି ଟିକ୍ ଅଛି, ଟିକ୍ ଚିହ୍ନକୁ ହଟେଇକି ଓକେ କରିଦେବେ। ଏହିଭଳି କରିକି ଫ୍ରେଣ୍ଡ, ଯେତେ ଅଛି ତାକୁ ହଟେଇକି ଆପଣମାନେ ଓକେ କରିନିଅନ୍ତୁ। ଓକେ କଲା ପରେ କ'ଣ ହେବ କି ଫ୍ରେଣ୍ଡ, ଯିଏ ବି ଯଦି ଆପଣଙ୍କର
ହ୍ୱାଟ୍ସଆପ୍ରେ ଫଟୋ ବା ଭିଡ଼ିଓ ସେ ପୋଷ୍ଟ କରିଥାଏ ବା ଆପଣଙ୍କୁ ସେଣ୍ଡ କରିଥାଏ, ସେ ଆଉ ଅଟୋମେଟିକଲି ଡାଉନଲୋଡ଼ ହେଇକି ରହିବନି। ଯଦି ଫ୍ରେଣ୍ଡ, ଯେତେବେଳେ ଆପଣମାନେ ହ୍ୱାଟ୍ସଆପ୍ ଅନ୍ କରିବେ, ଅନ୍ କରିକି ତା ଚାଟ୍କୁ ଯାଇକି ଫଟୋକୁ ଭିଡ଼ିଓକୁ ଡାଉନଲୋଡ଼ କଲେ ସେ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡ, ଏଇଟା ଥିଲା ତିନୋଟି ଟ୍ରିକ୍ ବିଷୟରେ ମୁଁ ଜଣାଇଦେଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।